ଦର୍ଶକ ବନ୍ଧୁ, ଆଜି ମାୟା ମମତା ସିରିଏଲରେ ଦେଖିବାକୁ ପାଇବେ ଏକ ଜବରଦସ୍ତ ଆଉ ଧମାକାଦାର ସିନ୍। ରୁବୀ ମାଉସୀ ଯେ କେତେ ଖତରନାକ ସ୍ତ୍ରୀ ଲୋକ, ତାର ପର୍ଦ୍ଦାଫାଶ କରିବ ପଲ୍ଲବୀ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଘରେ କେହି ନଥିବା ସମୟରେ ରୁବୀ ମାଉସୀ ରିମଝିମକୁ କହୁଥିଲା, ଏଇ ଫଟୋ ଗୁଡ଼ାକୁ ଦେଖ, ପଲ୍ଲବୀ ସେ ଗୁଣ୍ଡାମାନଙ୍କ ସହିତ ମିଶି ଗୌରବକୁ ଫସେଇଛି ଆଉ ସମସ୍ତଙ୍କ ସାମ୍ନାରେ ଭଲ ହେବାର ଦେଖେଇ ହେଇ ମୋତେ ହିଁ ବ୍ଲେମ୍ କରୁଛି। ମୋତେ ବିଶ୍ୱାସ କର ରିମଝିମ୍, ଏସବୁ ପଛରେ ମାଷ୍ଟର ମାଇଣ୍ଡ ହେଉଛି ସେଇ ପଲ୍ଲବୀ। ଆଉ ରିମଝିମ୍ ସେଇ ଫଟୋ ଗୁଡ଼ାକୁ ଦେଖି ରୁବୀ ମାଉସୀର କଥାକୁ ବିଶ୍ୱାସ କରିନିଏ। ଆଉ ସେପଟେ ଘରର ଡ୍ରାଇଭରକୁ ପଲ୍ଲବୀ ରୁବୀ ମାଉସୀ ତା ସହିତ କୁଆଡ଼େ କୁଆଡ଼େ ଯାଇଥିଲା ସବୁ କଥା ପଚାରେ। ପ୍ରଥମେ ତ ଡ୍ରାଇଭର କିଛି କହିବାକୁ ରାଜି ହେଉନଥିଲା, କିନ୍ତୁ ଆଦର୍ଶ ଓ ପଲ୍ଲବୀ ଧମକେଇ ଚମକେଇ ସବୁ କଥା ଆଦାୟ କରି ନିଅନ୍ତି। ଆଉ ଡ୍ରାଇଭର ସାଙ୍ଗରେ ପଲ୍ଲବୀ ଓ ଆଦର୍ଶ ସେଇ ଲତିକା ଦାସକୁ ଖୋଜି ଖୋଜି ଯାଇ ଗୋଟିଏ ଗରିବ ବସ୍ତିରେ ପହଞ୍ଚେ। ଆଉ ଏମାନଙ୍କୁ ଦେଖି ଲତିକା ଦାସ ଦୌଡ଼ିକି ପଳେଇ ଯାଉଥିଲା। ଆଉ ପଲ୍ଲବୀ କହେ, କୁଆଡ଼େ ଦୌଡ଼ିକି ପଳଉଛୁ ଲତିକା? ତୁ ଯଦି କିଛି ନ କହିବୁ, ଦୌଡ଼ିକି ପଳେଇବୁ, ତାହେଲେ ତୁ ନିଜେ ହିଁ ଫସିଯିବୁ। ଆଉ ଲତିକା ପ୍ରଥମେ ତ କିଛି କହିବାକୁ ରାଜି ହେଉନଥିଲା, କିନ୍ତୁ ପଲ୍ଲବୀ ତାକୁ କହିଥିଲା, ରୁବୀ ମାଉସୀ ଯେତିକି ଟଙ୍କା ଦେଇଛନ୍ତି, ମୁଁ ତାଠୁ ଅଧିକା ଟଙ୍କା ଦେବି। ଆଉ ଶେଷରେ ସେଇ ଗରିବ ସ୍ତ୍ରୀ ଲୋକଟି ସବୁ ମାନିଯାଏ ଆଉ କେସ୍ ଉଠେଇ ନେବାକୁ ରାଜି ହୋଇଯାଏ। ଆଉ ଏପଟେ ରିମଝିମ୍ ଯାଇ ଜେଲରେ ଗୌରବକୁ କାନ୍ଦି କାନ୍ଦି କହେ, ଗୌରବ, ତମକୁ ଫସେଇ ଜେଲରେ ଭର୍ତ୍ତି କରିବା ପଛରେ ପଲ୍ଲବୀର ହାତ ଅଛି। କିନ୍ତୁ ଗୌରବ କହେ, ଏ କି କଥା କହୁଛ ତମେ? ବୋଧେ ରୁବୀ ମାଉସୀ ତମର ମୁଣ୍ଡ ଖରାପ କରିସାରିଲାଣି। ଆଉ ଗୌରବ କହେ, ଆଗରୁ ମୁଁ ପଲ୍ଲବୀକୁ କେବେ ବି ବିଶ୍ୱାସ କରୁନଥିଲି। ପଲ୍ଲବୀ ବହୁତ ଭଲ, ସେ କେବେ ବି ଏମିତି କାମ କରିନଥିବ। ଆଉ ଏପଟେ ପୁରା ପରିବାର ସାମ୍ନାରେ ପଲ୍ଲବୀକୁ ଫସେଇବା ପାଇଁ ରୁବୀ ମାଉସୀ ପଲ୍ଲବୀ ଆଉ ଗୁଣ୍ଡାମାନଙ୍କ ଡୁପ୍ଲିକେଟ୍ ଫଟୋକୁ ଦେଖାଉଥିଲା ଆଉ କହୁଥିଲା, ଘରର ବୋହୂ ବାହାରେ ଗୁଣ୍ଡାମାନଙ୍କ ସହିତ ହାତ ମିଳେଇ କି କି କାମ କରୁଛି ଦେଖ, ନିଜ ଆଖିରେ ସମସ୍ତେ ଦେଖ। ପଲ୍ଲବୀ ଗୁଣ୍ଡାମାନଙ୍କୁ ଟଙ୍କା ଦେଇ ଗୌରବକୁ ଫସେଇଛି। ଆଜି ଯଦି ଗୌରବ ହାଜତରେ ଅଛି, ସେଥିପାଇଁ ପଲ୍ଲବୀ ଦାୟୀ। ଆଉ ମମତା ରାଗିଯାଏ ଆଉ ସେ କହେ, ବାସ୍ ରୁବୀ ଦିଦି, ଏ ଜାଲି ଫଟୋ ତମ ପାଖରେ ରଖ। ପଲ୍ଲବୀ ମରିଯିବ ପଛେ ସେ ଏସବୁ କାମ କେବେ ବି କରିବନି। ଆଉ ରୁବୀ ମାଉସୀ କହେ, ଏସବୁ ତମର ଭୁଲ ଧାରଣା ମମତା, ତମେମାନେ ତାକୁ ମୁଣ୍ଡରେ ବସେଇ ରଖିଛ। ସେଥିପାଇଁ ପଲ୍ଲବୀ ଯେ କେତେ ବଡ଼ ଶୈତାନ ସେଥିପାଇଁ ଜାଣିପାରୁନ। ଆଉ ବିନୋଦ ଆନନ୍ଦଙ୍କୁ କହେ, ମୁଁ ଏସବୁ ବିଶ୍ୱାସ କରୁନି ଭାଇ, ଏସବୁ ପଲ୍ଲବୀ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର। ଆଉ ଆନନ୍ଦ କହେ, ମୋତେ ବି ସେଭଳି ଲାଗୁଛି ବିନୋଦ। ଆଉ ବିନୋଦ କହେ, ପଲ୍ଲବୀ ପରିବାର ବିରୁଦ୍ଧରେ ଯାଇ ଗୌରବକୁ ବଞ୍ଚେଇବାକୁ ଯାଇ ବହୁତ ବଡ଼ ଭୁଲ କରିଛି, କିନ୍ତୁ ତା ମାନେ ସେୟା ନୁହେଁ ଯେ ସେ ଗୁଣ୍ଡାମାନଙ୍କ ସହିତ ମିଶି ଗୌରବକୁ ଫସେଇଛି। ଆଉ ଆନନ୍ଦ କହେ, ଆଚ୍ଛା ରୁବି ଦିଦି, ତମକୁ ଏସବୁ ଫଟୋ କିଏ ଦେଇଛି? ମୋତେ କୁହ ତା ନା, ମୁଁ ସେ ଇଡ଼ିୟଟକୁ ପୋଲିସରେ ଦେବି। ଆଉ ଠିକ୍ ସେତିକି ବେଳେ ରିମଝିମ ଆସି ସେଠି ପହଞ୍ଚି ଯାଇ କହେ, କାହାକୁ ପୋଲିସରେ ଦେବା ଦରକାର ନାହିଁ ବଡ଼ ବାପା, ଏସବୁ କାମ ପଲ୍ଲବୀ ହିଁ କରିଛି। ଆଉ ମମତା କହେ, ରିମଝିମ, ତୋ ମୁଣ୍ଡ ଠିକ୍ ଅଛି ତ? ଆଉ ରିମଝିମ କହେ, ହଁ, ମୋ ମୁଣ୍ଡ ଠିକ୍ ଅଛି ମା। ଆଉ ବିନୋଦ କହେ, ଯେତେବେଳେ ଗୌରବକୁ ଘରର ସମସ୍ତେ ବିରୋଧ କରୁଥିଲେ, ସେତେବେଳେ ପଲ୍ଲବୀ ତୋତେ ନେଇ ହାଜତକୁ ଯାଇଥିଲା, ଆଉ ଆଜି ତୁ ତା ବିରୁଦ୍ଧରେ କହୁଛୁ? ଆଉ ରିମଝିମ କହେ, ହଁ ବାପା, ଏସବୁ ପଲ୍ଲବୀର ବାହାନା ଥିଲା। ସେ ନିଜକୁ ସମସ୍ତଙ୍କ ସାମ୍ନାରେ ମହାନ ଦେଖେଇବାକୁ ଏସବୁ କରୁଥିଲା। ଆଉ ଆନନ୍ଦ କହେ, ରିମଝିମ। ଆଉ ରିମଝିମ କହେ, ପଲ୍ଲବୀ ହେଉଛି ଏନ୍ଜିଓର ଅନର। ତା ଛଡ଼ା ଗୌରବ ଆଉ ମୋତେ 20 ଲକ୍ଷ ଟଙ୍କାର ମିଛ କେସ୍ ଦେଇ ଫସେଇବାର କାହାର ହାତ ଥାଇପାରେ? ଆଉ ଠିକ୍ ସେତିକି ବେଳେ ପଲ୍ଲବୀ ଓ ଆଦର୍ଶ ବାହାରୁ ଘରକୁ ଆସୁଥିଲା। ଆଉ ରୁବୀ ମାଉସୀ କହେ, ସେଇଠି ଛିଡ଼ା ହ ପଲ୍ଲବୀ, ଘର ଭିତରକୁ ଆସିବାକୁ ସାହସ ବି କରନି। ଆଉ ପଲ୍ଲବୀ କହେ, କ'ଣ ହେଇଛି ରୁବୀ ମାଉସୀ, ମୋତେ ଆପଣ ଅଟକାଉଛନ୍ତି କାହିଁକି? ଆଉ ରୁବୀ ମାଉସୀ ସେଇ ଫଟୋ ଗୁଡ଼ାକୁ ପଲ୍ଲବୀ ଉପରକୁ ଫୋପାଡ଼ି ଦିଏ। ଆଉ ଏହା ଦେଖି ଆଦର୍ଶ କହେ, ମାଉସୀ, ଆପଣ ମୋ ସାମ୍ନାରେ ମୋ ୱାଇଫକୁ ଇନସଲ୍ଟ କରୁଛନ୍ତି। ଆଉ ରୁବୀ ମାଉସୀ କହେ, ମୁଁ କାହାକୁ ଇନସଲ୍ଟ କରୁନି ଆଦର୍ଶ, ଯାହା ଶୁଣିବାକୁ ସେ ଯୋଗ୍ୟ ମୁଁ ସେୟା ହିଁ କରୁଛି। ସେ ଫଟୋକୁ ଦେଖ, ତୋ ସ୍ତ୍ରୀମାନଙ୍କ ସହିତ ମିଶି କ'ଣ କ'ଣ କରୁଛି। ଆଉ ଆଦର୍ଶ ରାଗିଯାଇ କହେ, ଆପଣ ପଲ୍ଲବୀକୁ କହିବାକୁ କିଏ? ଆପଣଙ୍କ ଏ ଘରେ ପୋଜିସନ୍ କ'ଣ? ଆପଣ ମୋ ମାଆଙ୍କ ବଡ଼ ଭଉଣୀ, ଆଉ ସେଇଥିପାଇଁ ମୁଁ ଚୁପ୍ ରହୁଛି, ଆଉ ତା ନ ହୋଇଥିଲେ କହି ରୁବୀ ମାଉସୀ ଆଡ଼କୁ ମାଡ଼ି ଯାଉଥିଲା ବେଳେ ପଲ୍ଲବୀ ଆଦର୍ଶକୁ ଅଟକେଇ ଦିଏ। ଆଉ ରିମଝିମ କହେ, ଆଦର୍ଶ, ତମେ ରୁବୀ ମାଉସୀକୁ ଭୁଲ ବୁଝୁଛ, ପଲ୍ଲବୀ ହିଁ ଏସବୁ କାମ କରିଛି। ଆଉ ଆଦର୍ଶ କହେ, କ'ଣ କହିଲ ଭାଉଜ? ପଲ୍ଲବୀ ଏସବୁ କାମ କରିଛି? ତମେ କିଛି ଜାଣିପାରୁନ ଭାଉଜ। ଆମେ ଏ କେସ୍ ନେଇ କେତେ ବାଟ ଆଗେଇ ଗଲୁଣି। କାଲି କୋର୍ଟରେ ପ୍ରମାଣ ହେଇଯିବ ଭାଉଜ। ଯେଉଁ ଲୋକ ଗୌରବ ଭାଇଙ୍କୁ ମିଛ କେସ୍ ଦେଇ ଫସେଇଥିଲା, ସେ ଲୋକ ବି ରାଜି ହେଇଯାଇଛି, କେସ୍ ଉଠେଇ ନେବ। ଭାଉଜ, କାଲି ଭାଇ ଜେଲରୁ ମୁକୁଳି ଘରକୁ ଫେରି ଆସିବେ। ଆଉ ଆନନ୍ଦ ଏ କଥା ଶୁଣି ଖୁସି ହେଇଯାଏ ଆଉ ପଲ୍ଲବୀକୁ କହେ, I am proud of you ବେଟା।
ମୋ ୱିଶେସ୍ ସବୁବେଳେ ତୋ ସାଥିରେ ଅଛି। ଆଉ ପଲ୍ଲବୀ କହେ, ଆପଣ ମୋତେ ବୁଝିପାରିଛନ୍ତି ବାପା, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆଉ ପଲ୍ଲବୀ କହେ, ରୁବୀ ମାଉସୀ, କାଲି କୋର୍ଟରେ ସବୁ ପ୍ରମାଣ ହେଇଯିବ। ଆଉ କୋର୍ଟ ଯଦି କହେ ଏସବୁ ପାଇଁ ଦାୟୀ ମୁଁ, ତାହେଲେ ଯାହା ବି ସଜା ମୋତେ ହେବ ସେଥିପାଇଁ ମୁଁ ରାଜି। କ'ଣ କହୁଛନ୍ତି ରୁବୀ ମାଉସୀ? ତାପରେ ଆନନ୍ଦ କହେ, ରୁବୀ ଦିଦି, ତମେ ଟିକେ ବେଶୀ ଚିନ୍ତା କରିଦେଉଛ, ତେଣୁ ଭଲ ହେବ ମୁଣ୍ଡକୁ ଟିକେ ରେଷ୍ଟ ଦିଅ। ତାପରେ ସମସ୍ତେ ଯେ ଯାହା ରୁମ୍କୁ ଚାଲିଯାଆନ୍ତି। ଆଉ ରୁବୀ ମାଉସୀକୁ ଭୟ ଓ ଚିନ୍ତା ଘାରେ। ଆଉ ସେ ଘରର ଡୋର୍ ବନ୍ଦ କରି ଶୋଇବାକୁ ଯାଉଥିଲା ବେଳେ ପଲ୍ଲବୀ ଆସି ସେଠି ପହଞ୍ଚିଯାଏ ଆଉ କହେ, କ'ଣ ରୁବୀ ମାଉସୀ, ଆଜି ରାମାୟଣ ଶୁଣିବେନି? କୁହନ୍ତୁ, କ'ଣ ଶୁଣିବାକୁ ଆଜି ଚାହାନ୍ତି? କୈକେୟୀ ଦଶରଥକୁ ମିଛ କହି ରାମକୁ ବନବାସ ପଠାଇବା କଥା ନା ଲକ୍ଷ୍ମଣ ସୂର୍ପଣଖାର ନାକ କାଟିବା କଥା? ହଁ ଦର୍ଶକ ବନ୍ଧୁ, ଇଏ ଲଢ଼େଇରେ ପଲ୍ଲବୀ ପାରିବ ତ ରୁବୀ ମାଉସୀଙ୍କ ବିରୁଦ୍ଧରେ ଲଢ଼ି, ନା ରୁବୀ ମାଉସୀ ଆଗକୁ କିଛି ବଡ଼ ପ୍ଲାନ୍ କରିବ? ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ।